ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ପାଇପାରିବେ। ଏବେ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ଇଲିଜିବିଲିଟି କ'ଣ ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପଦବୀ ପାଇଁ ଆବେଦନ କରିପାରିବେ। ମିନିମମ୍ ଯୋଗ୍ୟତା ରହିଛି ଦଶମ ପାସ୍। HSC pass କରିଥିଲେ ଆପଣ ଆବେଦନ କରିପାରିବେ। ତାଠୁ ଯଦି ଆପଣଙ୍କର ଏବଭ୍ କ୍ୱାଲିଫିକେସନ୍ ଅଛି, +2, +3 କରିଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ପାଇଁ ସୁବିଧା ହେଇଯିବ। ବୟସ ରହିଛି ମିନିମମ୍ 21ରୁ 45 ବର୍ଷ, ଯେଉଁଟାକି 15/12/2022 ସୁଦ୍ଧା। ଯେଉଁମାନେ ଆବେଦନ କରିବେ, ସେଇ ଗ୍ରାମ ପଞ୍ଚାୟତର ବାସିନ୍ଦା ହେଇଥିବା ଦରକାର, ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣ ଆବେଦନ କରୁଛନ୍ତି। ତେବେ ଉଖୁରା ଗ୍ରାମ ପଞ୍ଚାୟତରେ ଗୋଟିଏ ନିଯୁକ୍ତି, 6000 ମାସିକ ଦରମା। ମୁନିସିଂରେ ଗୋଟିଏ ନିଯୁକ୍ତି ଏବଂ ସେରାଙ୍ଗରେ ଗୋଟିଏ ନିଯୁକ୍ତି। ସମସ୍ତଙ୍କ ପାଇଁ 6000 ମାସିକ ସାଲାରୀ ରହିଛି। ତେବେ ତା'ର ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହିଛି, 10th pass କରିଛନ୍ତି ମେଟ୍ରିକୁଲେସନ୍, ତାହେଲେ 30% ଏବଂ 12th pass କରିଛନ୍ତି ତ 30% ଏବଂ +3 ପାସ୍ କରିଥିଲେ 40%। ଟୋଟାଲ୍ 100% ବେସିକ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ମିନିମମ୍ ଯୋଗ୍ୟତା 10th ରହିଛି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ବ୍ଲକ୍ ଡେଭଲପମେଣ୍ଟ ଅଫିସର ଏବଂ ଇନ୍ସପେକ୍ଟର ଅଫ୍ ସପ୍ଲାଇ ଏବଂ ସରପଞ୍ଚ ମିଳିତ ଭାବରେ ଆପଣଙ୍କୁ ସିଲେକ୍ସନ୍ କରିବେ ଏବଂ ଆପ୍ରୁଭାଲ୍ ପାଇଁ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭାଲ୍ ହେବ। ତାପରେ ଆପଣ ପୋଷ୍ଟିଂ ପାଇବେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ହିଁ ନିଯୁକ୍ତି ଆପଣଙ୍କୁ ମିଳିବ। ତାପରେ ଆପ୍ଲିକେସନ୍ ଯେଉଁ ସବମିସନ୍ କରିବେ, ତା'ର ପ୍ରୋସେସ୍ ଦେଇଛି, ଯେଉଁଟାକି ବ୍ଲକ୍ ଅଫିସ୍ କିମ୍ବା ଗ୍ରାମ ପଞ୍ଚାୟତ ଅଫିସରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 15/12/2022ରୁ ଆବେଦନ ଆରମ୍ଭ ହୋଇଛି। ଡ୍ରପ୍ ବକ୍ସରେ ମଧ୍ୟ ଆପଣ ଦେଇପାରିବେ। ଯେଉଁ ବ୍ଲକ୍ ଅଫିସ୍ ଡ୍ରପ୍ ବକ୍ସ ରହିଛି, ତା'ର ଲାଷ୍ଟ ଡେଟ୍ ହେଉଛି 30 ଜାନୁଆରୀ 2023। Application not be filled or respected, not attached with required documents will be summarily rejected. Application will not be accepted after the due date under any circumstance. ତା ସହିତ ଆପ୍ଲିକେସନ୍ ଫର୍ମ, ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ତିଆରି କରିବେ। ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଦେବେ ଏବଂ ତା ସହିତ ଯେଉଁ ଡକୁମେଣ୍ଟସ୍, ଆବଶ୍ୟକ ଡକୁମେଣ୍ଟସ୍, ଆପଣଙ୍କ ଏଜୁକେସନାଲ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତ ଆଟାଚ୍ କରି ଆପଣ ବ୍ଲକର ଯେଉଁ ଡ୍ରପ୍ ବକ୍ସ ରହିଛି ସେଠି ଦେବେ କିମ୍ବା ନିଜେ ସବମିଟ୍ କରିପାରିବେ। ଏଥିରେ ଚେକ୍ଲିଷ୍ଟ ରହିଛି, completely filled in application form, recent residential certificate ଲାଗିବ ଆପଣଙ୍କର ଲୋକାଲ୍ ତହସିଲ ଦ୍ୱାରା, self attested educational certificate and marksheet ସମସ୍ତ ଲାଗିବ। ତିନୋଟି ଜିନିଷ ଆପଣ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମ ଏହାର କିଛି ଦେଇନାହିଁ। ଆପଣ ନିଜେ ମଧ୍ୟ ବାୟୋଡାଟା ଫର୍ମ ଯେକୌଣସି ନେଟ୍ କ୍ୟାଫେ ବା ଅନଲାଇନ୍ ଦୋକାନମାନଙ୍କରେ ପ୍ରିଣ୍ଟ କାଢ଼ି ତାକୁ ଫିଲ୍ଅପ୍ କରି ତା ସହିତ ସାର୍ଟିଫିକେଟ୍ ଦେଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଗଜପତି ଜିଲ୍ଲା ତରଫରୁ ଯୋଗାଣ ସହାୟକ ପଦବୀରେ। ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆବେଦନ ପୂର୍ବରୁ ଚେକ୍ କରିନେବେ। ଧନ୍ୟବାଦ।